କମଳାର ବାସ୍ନା ଟେନସନ୍ ଦୂର କରେ। ଗୋଟେ କମଳାକୁ ଶୁଙ୍ଘିବା ବା ଖାଇବା ଦ୍ୱାରା 70% ପର୍ଯ୍ୟନ୍ତ ଟେନସନ୍ କମ୍ ହେଇଯାଏ। ସାଇକୋଲୋଜି ଅନୁସାରେ ଯଦି କୌଣସି ଝିଅ ତମକୁ ପସନ୍ଦ କରୁଛି, ତେବେ ଯେବେ ତୁମ ପାଖାପାଖି ଥିବ, ସେତେବେଳେ ସେ ନିଜ ଚୁଟିରେ ହାତ ମାରି ଖେଳିଥାଏ। ଏକ ଅଧ୍ୟୟନରୁ ଜଣାଯାଏ କି ମହିଳା ପ୍ରାୟ 47 ଘଣ୍ଟା 15 ମିନିଟ୍ ଠାରୁ ଅଧିକ କୌଣସି ସିକ୍ରେଟ କଥାକୁ ନିଜ ଭିତରେ ରଖିପାରନ୍ତିନି। ଯେବେ ତମେ ବିନା କାରଣରେ ନିରାଶ ହୁଅ, ସେତେବେଳେ ତମେ କାହାକୁ ବହୁତ ବେଶୀ ମନେ ପକେଇଥାଅ। ଆମେ ଯାହାକୁ ପ୍ରେମ କରୁ, ଯଦି ତାକୁ କୁଣ୍ଢେଇକି ଧରୁ, ତେବେ ନର୍ଭସ୍ ସିଷ୍ଟମର ପ୍ରତିକ୍ରିୟାରେ ଏହା ପେନକିଲର ପରି କାମ ଦିଏ। ସାଇକୋଲୋଜି ଅନୁସାରେ ସେକ୍ସ ଆମ ଶରୀର ପାଇଁ ବହୁତ ଜରୁରୀ ହେଇଥାଏ। ଏହା ବିନା ମଣିଷ ଡିପ୍ରେସନକୁ ଚାଲିଯିବାର ଚାନ୍ସ ବଢ଼ିଯାଏ। ଝିଅମାନେ ନିଜ ସୁନ୍ଦରତାରେ କେବେ ସନ୍ତୁଷ୍ଟ ନଥାନ୍ତି। ତାଙ୍କୁ ସବୁବେଳେ ଅନ୍ୟ ଝିଅର ସୁନ୍ଦରତା ଭଲ ଲାଗେ। ସାଇକୋଲୋଜି ଅନୁସାରେ ଯଦି କୌଣସି ବ୍ୟକ୍ତି ତମ ଆଗରେ ଆଉ କାହାର ଚୁଗଲି କରେ, ତେବେ କୋଉଠି ନା କୋଉଠି ସେ ତମର ବି ଚୁଗଲି କରେ। ମନୋବିଜ୍ଞାନ ଅନୁସାରେ 70% ମହିଳା ନିଜ କଷ୍ଟକୁ ଏକ୍ସପ୍ରେସ୍ କରିବା ପାଇଁ ନୀରବର ସାହାରା ନିଅନ୍ତି। ସାଇକୋଲୋଜି ଅନୁସାରେ ତମକୁ ତମ ପସନ୍ଦର ଗୀତ ଏଇଥିପାଇଁ ପସନ୍ଦ ହୁଏ, କାରଣ ତାହା ତମର ଅସଲ ଜୀବନର ଘଟଣା ସହ ଜଡ଼ିତ। ସାଇକୋଲୋଜି ଅନୁସାରେ ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ ଇମୋସନାଲ ହେଇଥାନ୍ତି। ସାଇକୋଲୋଜି ଅନୁସାରେ ଯଦି କୌଣସି ବ୍ୟକ୍ତି ତମକୁ ବିନା ସର୍ତ୍ତରେ ଭଲ ପାଏ, ତେବେ ସେ ତମକୁ ବିନା କାରଣରେ ବି ଘୃଣା କରିପାରେ।